ଆଜିର ଟପିକ୍ ଅଫ୍ ଡିସ୍କସନ୍ ହେଉଛି PCOS। Show ସେଇଟା ହେଉଛି polycystic ovarian syndrome. So I even ଏବେ ଓପିଡ଼ିରେ ଯଦି ଆମେ ଝିଅମାନଙ୍କୁ ମୁଁ ଦେଖୁଛି, ସେଥିରେ percentage of polycystic ovarian syndrome ବହୁତ ବଢ଼ିଯାଇଛି। ଅଗେନ୍, ଯେମିତି ନାଁ ସଜେଷ୍ଟ କରୁଛି, ଏଇଟା ହେଉଛି ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍। ସିଣ୍ଡ୍ରୋମ୍ ମାନେ ମଲ୍ଟିପଲ୍ କମ୍ପ୍ଲେନ୍ସରେ ଆସନ୍ତି ଝିଅମାନେ। ଆଉ ପଲିସିଷ୍ଟିକ୍ ମାନେ ତାର ମେନ୍ ଗୋଟେ ଜିନିଷ ଯେଉଁଟା ଜଣାପଡ଼େ ହେଉଛି କି ଅଲ୍ଟ୍ରାସାଉଣ୍ଡରେ ଓଭରିଜ୍ରେ ଛୋଟ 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 ବହୁତ ଗୁଡ଼ା ସିଷ୍ଟ ଥାଏ। ଏଇ ସିଷ୍ଟ ଯୋଗୁଁ ସମ୍ ନର୍ମାଲ୍ ଫିଜିଓଲୋଜିକାଲ୍ ପ୍ରୋସେସ୍ ଯେମିତି ଓଭ୍ୟୁଲେସନ୍, ସେଗୁଡ଼ା ଏଫେକ୍ଟ ହେଇଯାଏ ଆଣ୍ଡ ହର୍ମୋନାଲ୍ ଇମ୍ବାଲାନ୍ସ ହୁଏ। ହର୍ମୋନାଲ୍ ଇମ୍ବାଲାନ୍ସ ଯୋଗୁଁ ଯେଉଁ ସିମ୍ପଟମ୍ସ ଆସେ କି ଜଣ ଜଣଙ୍କର ୱେଟ୍ ଗେନ୍ ବେଶୀ ହୁଏ, ତାଙ୍କର hair, facial hair, body hair growth ବେଶୀ ହୁଏ, ତାଙ୍କର ଇଏ ରହିବ କି ପିରିୟଡ଼୍ସ ଇରେଗୁଲାରିଟି ରହିବ। ଜଣ ଜଣଙ୍କର ଆସିବ କି ମେନ୍ କମ୍ପ୍ଲେନ୍ସ କି ଫର୍ଟିଲିଟି ହେଉନି, ମାନେ ଛୁଆ ରଖିବାକୁ ପ୍ରୋବ୍ଲେମ୍ ହେଉଛି। ସୋ ଏଇଗୁଡ଼ା କମନ୍ କମ୍ପ୍ଲେନ୍ସ PCOS କେସ୍ରେ। ଆଜିକାଲି ୟଙ୍ଗ ଗର୍ଲସକୁ କଲେଜ ଗୋଇଂରେ ବହୁତ କମନ୍ ହେଇଗଲାଣି। ତାର ଗୋଟେ ରିଜନ୍ ହେଉଛି ଲ୍ୟାକ୍ ଅଫ୍ ଏକ୍ସରସାଇଜ୍ ଆଉ ଜଙ୍କ ଫୁଡ଼୍, ପ୍ରପର୍ ଟାଇମ୍ରେ ଖାଇବା ନୁହଁ। ସୋ ଏଇସବୁ ମିଶେଇକି ଯେତିକି ହର୍ମୋନାଲ୍ ଇସ୍ୟୁଜ୍ ରହୁଛି, ତାକୁ ସବୁ ସିମ୍ପଟମ୍ସ। ଆଉ ସବୁଠୁ ମେନ୍ ଏବେ ଆସୁଛି କି ପିରିୟଡ଼ ସ୍କିପ୍ ହେଉଛି, ଡିଲେଡ୍ ସାଇକଲ୍ସ ହେଉଛି, ବ୍ଲିଡ଼ିଂ ପ୍ରପର୍ ହେଉନି, 3 3 4 ମାସ ତାଙ୍କର ପିରିୟଡ଼୍ସ ହେଉନି। ଆଣ୍ଡ ସବୁଠୁ important, lack of exercise again, କାହିଁକି ଝିଅମାନେ ସବୁ କଲେଜ ଯାଉଛନ୍ତି, ଜଙ୍କ ଫୁଡ଼୍ ବେଶୀ ବଢ଼ିଯାଉଛି। ଫ୍ୟାମିଲି ହିଷ୍ଟ୍ରିର ବି ଏଫେକ୍ଟ ଥାଏ କି ଯଦି ଫ୍ୟାମିଲିରେ କାହାର ଅଛି, ତାହେଲେ ଝିଅମାନଙ୍କର ହେବାର ଚାନ୍ସେସ୍ ଅଧିକ। So again, it is not a disease. ଆମେ ହର୍ମୋନାଲ୍ ଚେଞ୍ଜେସ୍ ସାଙ୍ଗରେ ଅଲ୍ଟ୍ରାସାଉଣ୍ଡ ଚେଞ୍ଜେସ୍ରେ ଏଇଟା ଫାଇଣ୍ଡିଙ୍ଗସ୍ ମିଳେ, ବଟ୍ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଏ ସବୁଠୁ ଇମ୍ପର୍ଟାଣ୍ଟ। ଯେମିତି ଏଇଟା ଡିଜିଜ୍ ନୁହଁ, ୟାର କ୍ୟୋର୍ ବି କିଛି ନାହିଁ, ପର୍ମାନେଣ୍ଟ କ୍ୟୋର୍ କିଛି ନାହିଁ, କାହିଁକି ଏଇଟା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିଲେ ଯାଇକି ଏଇଟା ମେଣ୍ଟେନ୍ ହେବ। କେତେ ଜଣ ଝିଅଙ୍କର ବହୁତ ଇରେଗୁଲାରିଟିଜ୍ ଥାଏ ପିରିୟଡ଼୍ସରେ, ତାଙ୍କୁ ମେଡ଼ିସିନ୍ସ ଦରକାର ପଡ଼େ ଆଉ କେବେ କେବେ ତାଙ୍କୁ ଲମ୍ବା ଟାଇମ୍ ବି ଖାଇବାକୁ ପଡ଼େ, ବର୍ଷେ, 2 ବର୍ଷ ଆଣ୍ଡ ଇଭେନ୍ 5 ଇୟର୍ସ ଯାଏଁ, କାହିଁକି ସେଇ ହର୍ମୋନ୍ ଇରେଗୁଲାରିଟିରେ ଯଦି ମେଡ଼ିସିନ୍ସ ନ ଦିଆହେଉଛି, ତାଙ୍କର ଅଲଗା ଅର୍ଗାନ୍ସ ଉପରେ ଏଫେକ୍ଟ କରିପାରେ। ଥାଇରଏଡ଼୍ ବି ଆସୋସିଏଟେଡ଼୍ ଥାଏ। ୟଙ୍ଗ ଝିଅମାନଙ୍କୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଜଲ୍ଦି ହେବାର ଚାନ୍ସେସ୍ ଥାଏ, କାହିଁକି ୱେଟ୍ ଲସ୍ ତାଙ୍କ ପାଇଁ ଡିଫିକଲ୍ଟ। ଆଣ୍ଡ ଝିଅମାନଙ୍କର ଗୋଟେ ଭୁଲ ଧାରଣା ଥାଏ କି ଆମର ୱେଟ୍ ଲସ୍ରେ ମେନ୍ ଜିନିଷ ହେଉଛି ଆମେ ଖାଇବା ବନ୍ଦ କରିଦେବା, ଖାଇବା କମେଇଦେବା, ୱେଟ୍ କମିଯିବ ଆଉ ସବୁ ଭଲ ହେବ। ବଟ୍ ଅଗେନ୍, ସେଇଟା ସବୁଠୁ ଭୁଲ ଜିନିଷ। ମେନ୍ ହେଉଛି ପ୍ରପର୍ ଡାଏଟ୍, ଯେଉଁଥିରେ ଫ୍ୟାଟ୍ କମ୍ ଥିବ, and regular exercises. Main ଜିନିଷ ହେଉଛି ଡାଏଟ୍କୁ କଣ୍ଟ୍ରୋଲ୍ କରିବାର ଅଛି, ଡାଏଟିଂ କରିବାର ନାହିଁ, ତାକୁ ରେଗୁଲେଟ୍ କରିବାର ଅଛି। ଡାଏଟ୍ ରେଗୁଲେସନ୍, ଏକ୍ସରସାଇଜ୍ କରିଲେ ଯେଉଁ ବଡ଼ିର ଫ୍ୟାଟ୍ କମିଲେ କେତେ ଗୁଡ଼ା ହର୍ମୋନ୍ ଯେଉଁ ଇମ୍ବାଲାନ୍ସ ହୁଏ ବଡି ଫ୍ୟାଟ୍ ଯୋଗୁଁ, ସେଇଟା ନର୍ମାଲାଇଜ୍ ହେବ। ସୋ ଅଗେନ୍, PCOD ଯେହେତୁ ଏତେ ରାମ୍ପେଣ୍ଟ ହେଇଗଲାଣି, ଆମକୁ ବେସିକ୍ ଫୋକସ୍ କରିବାର ଅଛି କି ଆମ ଝିଅମାନଙ୍କର ଲାଇଫଷ୍ଟାଇଲ୍ରେ କ'ଣ ଚେଞ୍ଜେସ୍ କରିହେବ, ତାଙ୍କୁ କେମିତି ମୋଟିଭେଟ୍ କରିହେବ, ସୋ that ସେମାନେ ଏଇ ପ୍ରୋବ୍ଲେମ୍ରୁ ବାହାରି ପାରିବେ।